କିଛି ନାହିଁ। ଆଜି ତ 5 ତାରିଖ ହେଲାଣି। ତ ଆଜି ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏଇଟା ଗୋଟେ ଆସିଛି ଫୋନ୍ଟେ, ଆଉ ଗୋଟେ ଅନବକ୍ସିଂ କରିବା କିନ୍ତୁ। ପ୍ୟାକିଂ ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା ପ୍ୟାକିଂ, କିଛି ଖାସ୍ ଦେଇନାହାନ୍ତି। ଏଇଟା ହେଉଛି ରିଏଲମି GT master ଏଡ଼ିସନ୍ଟା। ଆକ୍ଚୁଆଲି ପ୍ରାଇସ୍ ମଝିରେ ବଢ଼ିଯାଇଥିଲା, 25-26 ହଜାର ଥିଲା। ଏବେ ଡିସକାଉଣ୍ଟ ମିଳିଥିଲା ବୋଲି ନେଇ ଆସିଲି ଏଇଟା। ବକ୍ସ ଭିତରେ ଏମିତି କିଛି ଅଛି। ବହୁତ ପ୍ୟାରା ସେଟା ହେଇଛି। ବକ୍ସ ଭିତରେ ଚାର୍ଜର ପାଇଁ ଆଉ back cover, smart dart charger. ଫୋନ୍ଟାକୁ ଟିକେ ଅନ୍ କରି ଦେଖିବା କେମିତି କ'ଣ। ଫୋନ୍ଟା କିନ୍ତୁ ଲୁକ୍ ୱାଇଜ୍ ପୁରା ମସ୍ତ ହେଇଛି। ଏଇଥିରେ ଆପଣଙ୍କ 64 ମେଗାପିକ୍ସେଲ୍ ମାନେ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ 32 ଆଉ 4500 ଏମ୍ଏଏଚ୍ର ବ୍ୟାଟେରୀ ମିଳୁଛି ଆଉ ପ୍ରୋସେସର୍ କଭର୍ ଲଗେଇଲେ ଏତେ ଖାସ୍ ଦେଖାଯାଉନି ଫୋନ୍ଟା, ୱିଦାଉଟ୍ କଭର୍ ମସ୍ତ ଦେଖାଯାଉଛି କିନ୍ତୁ। ଆକ୍ଚୁଆଲି ଫୋନ୍ ତ ଅନ୍ ହେଇଯାଇଛି। ଏବେ ଏଇଟା ଟିକେ ସେଟିଂ ଦେଖିଦେବା। ଏଇଥିରେ 8 GB RAM ଅଛି ଆଉ ରମ୍ ଅଛି 256 ଜିବିର। କ୍ୟାମେରା କ୍ୱାଲିଟି ଦେଖିବା କେମିତି ଅଛି। ଦେଖନ୍ତୁ, ଭଲ ଦେଖାଯାଉଛି, ଭଲ ଅଛି କ୍ୟାମେରା କ୍ୱାଲିଟି। ଚલો, ଫାଇନାଲି ତ ଗୋଟେ ଫୋନ୍ ଆସିଯାଇଛି। ହଁ, ଏଇଟାକୁ ନେଇକି ଗୋଟେ ଜାଗାରେ ରଖିବାକୁ ପଡ଼ିବ କଭରଟାକୁ। ଆଉ ଏତିକି ତ ଥିଲା ମୋ ପାଖରେ ଆଗରୁ ଏମିତି। ଏ ଦେଖନ୍ତୁ, ଏବେ ଏମାନଙ୍କ ପାଇଁ ନୂଆ ମେମ୍ବର ଆସିଗଲେ ଏବେ। ଏବେ ଦେଖନ୍ତୁ, ନୂଆ ମେମ୍ବର ହେଇଗଲେ ଇଏ। ଏବେ ମୁଁ ଯେଉଁ ଫୋନ୍ଟା ୟୁଜ୍ କରୁଛି, ସେଇଟା ହେଉଛି ରିଏଲମି 9 ଆଉ ଆଇଫୋନ୍ର 11ଟା। ତ ଆଉ ଫୋନ୍ ସେମିତି ଥୁଆ ହେଇଛି। ଏବେ ପୁଣି ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏ ଫୋନ୍ଟା ମୋର ନୁହଁ, ସେ ସାନ ଭାଇ ଚିନୁର, କାହିଁକିନା ମୋ ପାଖରେ ତ ଫୋନ୍ ଅଛି ଏବେ ବି।
ତା ଫୋନ୍ଟା ଟିକେ ପୁରୁଣା ହେଇଯାଇଥିଲା, ସେଥିପାଇଁ ତା ପାଇଁ ସେ ତାର ଫୋନ୍ ଆଣିଲା। ମୋତେ କହିଲେ, "ଭାଇ, ଟିକେ ଅନବକ୍ସିଂ କରିଦେବ।" ମୁଁ କହିଲି, "ଠିକ୍ ଅଛି, ଆଉ କରିଦେବି।" ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କୁ ଏ ଫୋନ୍ଟା କେମିତି କ'ଣ ଲାଗୁଛି ଆଉ ଆପଣ କ'ଣ କ'ଣ ଫୋନ୍ ୟୁଜ୍ କରନ୍ତି, ସେଇଟା ଟିକେ ଜଣାଇବେ। ଆଜିର ଭିଡ଼ିଓ ଏତେ କିଛି ଖାସ୍ ନଥିଲା, ଏମିତି ଅନବକ୍ସିଂ କରୁଥିଲି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।